ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଆରମ୍ଭ ହୋଇଛି ଧନୁଯାତ୍ରା ମହୋତ୍ସବ। ସ୍ଥାନୀୟ ଗଙ୍ଗାଧର ପାର୍କରେ ଖୋଲା ରଙ୍ଗମଞ୍ଚରେ ହରିବଂଶ ପୁରାଣ ଅନୁଯାୟୀ କଳାକାରଙ୍କ ନିଖୁଣ ଅଭିନୟ ହଜାର ହଜାର ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଦେବକୀର ଅଷ୍ଟମ ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ି ପ୍ରବଳ ପ୍ରତାପୀ କଂସ ମାରିବାର ପ୍ରୟାସ ବେଳେ ଦେବୀ ରୂପକ ବିଜୁଳି କନ୍ୟା ହୋଇ କଂସକୁ ଦେଇଛନ୍ତି ମରଣ ବାର୍ତ୍ତା, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ତାପରେ ମହାରାଜା କଂସ ରାକ୍ଷସୀ ପୂତନାକୁ ଗୋପପୁର ପଠାଇଥିଲେ। ପରେ ବକାସୁରକୁ ମଧ୍ୟ ଆଦେଶ ଦେଇଥିଲେ କୃଷ୍ଣକୁ ଆଣିବା ପାଇଁ ଅଭିମୁଖେ ଜନସାଧାରଣଙ୍କୁ ସ୍ତମ୍ଭୀଭୂତ କରିଥିଲା। କଂସ ଭୂମିକାରେ ଅଭିନୟ କରୁଥିବା ରବୀନ୍ଦ୍ର କୁମାର ସାହୁଙ୍କ କଂସ ଭୂମିକାରେ ନିଖୁଣ ଅଭିନୟ ବେଶ୍ ପ୍ରଶଂସନୀୟ ହୋଇଥିଲା। ସରକାରୀ ସ୍ୱୀକୃତି ପ୍ରାପ୍ତ ସୁନ୍ଦରଗଡ଼ର ନୂପୁର ଅନୁଷ୍ଠାନରୁ ଆସିଥିବା ପରିଚିତ ଚେହେରା ମୀନାକ୍ଷୀ ବେରିଆଙ୍କ ତାଙ୍କ ସମ୍ବଲପୁରୀ ଡ୍ୟାନ୍ସ ଗ୍ରୁପଙ୍କ ଝୁମେର ଓ ରସକେଳି ଡ୍ୟାନ୍ସ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିଥିଲା। ନୂପୁର ଅନୁଷ୍ଠାନର କଳାକାରମାନେ ମଧ୍ୟ ଏହି ଧନୁଯାତ୍ରାରେ ନିଜ କଳା ପରିବେଷଣ କରି ବେଶ୍ ଉତ୍ସାହିତ ଥିବାବେଳେ ଆସନ୍ତା ବର୍ଷକୁ ମଧ୍ୟ ଅପେକ୍ଷା କରିଥିବା ଜଣାଇଛନ୍ତି।
ଆଉ ଇନୁ ଆମେ ଝୁମେର ପରିବେଷଣ କଲୁ ଆଉ ରସରକେଲି ନାଚିଲୁ, ଆଉ ଦର୍ଶକ ଇ ଡାନ୍ସ କେ ବହୁତ ମନ ଭବିକିନା ଉପଭୋଗ କରଲେ और ଆମର ସାଙ୍ଗେ ସାଙ୍ଗେ କଂସ ମହାରାଜ ବି ଉପଭୋଗ କଲେ। ଆଉ ହେଇଟା ହିଁ ଆମେ ଚାହୁଁଥିଲୁ, କଳାକାର ମାନେ ହିଁ ଚାହେସନ୍ କି ଦର୍ଶକ ହିଁ ଉପଭୋଗ କରୁନ୍ କହିକିନା। ଆଶା କରୁଛୁ ଫେର ଘାଇ ଇନକେ ଆସମୁ ଆଉ ଟାକିଥିମୁ କି ଆସନ୍ତା ବର୍ଷ କେତେବେଲେ ଫେର ଘାଇ ଆମକେ ଡକରା ଆସୁ କି ପାଟନାଗଡ଼ କେ ଧନୁଯାତ୍ରା ଯିମୁ।
ଗୋପନଗର ସମସ୍ତ ସଦ୍ୟଜାତ ସନ୍ତାନକୁ ଗୋଟି ଗୋଟି କରି ସ୍ତନ୍ୟପାନ କରାଇବ। ତାପରେ ଗୋଟି ଗୋଟି ସମସ୍ତ ଚିରଶତ୍ରୁକୁ ବିନାଶ କରି ଫେରିବ ମଥୁରା କଟକେ। ନ ବଞ୍ଚି ରହିବ ଏକଂସର କଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ଏକଂସ ରାଜନ।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।